ଦେଖନ୍ତୁ, ସରକାରକୁ ଆସିଲା ପରେ ଇଏ ଆମ ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଇଏ କାର୍ଯ୍ୟକାରିଣୀ ବୈଠକରେ ଏକ୍ସଟେଣ୍ଡେଡ଼ ହେଇଛି, ସମସ୍ତ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବି ରହିବେ, ରାଜ୍ୟର ରାଷ୍ଟ୍ରର ବି ପ୍ରଭାରୀ, ସହପ୍ରଭାରୀ ଏ ସମସ୍ତେ ଏଠି ଉପସ୍ଥିତ କାଲିଠୁ ଅଛନ୍ତି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଆସିଛନ୍ତି, ସ୍ୱାଗତ କଲୁ ଆମେ। ଆଜି ନୀଳାଦ୍ରି ବିଜେ, ଆଜି ଦଳର ଖସଡ଼ା ପ୍ରସ୍ତୁତ ହେବ, କେମିତି ଗାଁ ଗାଁକୁ ସରକାରଙ୍କର ଯାହା ଉପଲବ୍ଧି ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଗାଁ ଗାଁକୁ ନେଇକି ଯିବେ, ଯାହା ସଂକଳ୍ପ, ଯାହା ମ୍ୟାନିଫେଷ୍ଟୋରେ ଦେଇକିରି ଆସିଥିଲେ ତା କେତେ ପୂରଣ ହେଇଛି ତାର ବି ସମୀକ୍ଷା ହେବ ଏବଂ ନିଶ୍ଚିତ ଭାବେ ଗୋଟେ ଖସଡ଼ା ପ୍ରସ୍ତୁତ ହେବ ଯେଉଁଥିରେ ଗାଁ ଗରିବର ଉନ୍ନତି ପାଇଁ ଆମେ ଯେଉଁ ମୋଦି ଯେଉଁ ବିଶ୍ୱାସ ଦେଇଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ଥିଲା, ତାକୁ ଆମେ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ସରକାର ଏବଂ ସଂଗଠନ ସମସ୍ତେ ମିଶି ଆଜି ପ୍ରସ୍ତୁତ ହେବ ଖସଡ଼ା। ଆଗକୁ ଗାଁ ଗରିବର ମଙ୍ଗଳ ହେବ।
ମ୍ୟାଡ଼ାମ, ଆୟୁଷ୍ମାନ ଯୋଜନା ଲାଗୁ ହେବା ପାଇଁ ଗୋଟେ ଚର୍ଚ୍ଚା ହେଲାଣି ଏବଂ ୟା ଦ୍ୱାରା କେତେ ବେନିଫିଟ୍?
ଦେଖନ୍ତୁ, ଇଏ ତ ପାର୍ଟିର କାର୍ଯ୍ୟକାରିଣୀ, ଆଗକୁ ସରକାର ଆପଣଙ୍କୁ ଜଣେଇବେ ଯେ କ'ଣ କ'ଣ ହେବ। କିନ୍ତୁ ପାର୍ଟିର କାର୍ଯ୍ୟକାରିଣୀରେ ପାର୍ଟି ଆଉ ପାର୍ଟିର ସରକାର, ଇଏ ସଂଗଠନ ଆଉ ସରକାର କେମିତି ଲୋକ ଅଭିମୁଖୀ ହେବ, ଲୋକଙ୍କର କଲ୍ୟାଣରେ ଲାଗିବ, ତା ପାଇଁ ହିଁ ରୂପରେଖ ପ୍ରସ୍ତୁତ ହେବ। ହେଲେ ଜାଣିବେ ଆପଣ।
ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ଓ କାଲି ପୁରୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆମ ସମସ୍ତଙ୍କର ଅତି ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡାଜୀ ଆସିକି ସେ କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟିତ କରିବେ, ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ସମସ୍ତେ ତାଙ୍କର ମାର୍ଗଦର୍ଶନ ପାଇଁ ଇଚ୍ଛୁକ। ରାଜ୍ୟର ବିଭିନ୍ନ ଭାଗରୁ ଯେ କାର୍ଯ୍ୟକାରିଣୀର ସଦସ୍ୟ ସଦସ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 24 ବର୍ଷ ବିଜୁ ଜନତା ଦଳର ସରକାର ପରେ ଭାରତୀୟ ଜନତା ପାର୍ଟିର ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ମାର୍ଗଦର୍ଶନରେ କାମ ଆରମ୍ଭ କରିଛି। ଆଉ ସେଇଥିପାଇଁ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଆସିଲା ପରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ରାଜ୍ୟ ସରକାର ତରଫରୁ କେମିତି କାମ କରାଯିବ, ନିଶ୍ଚିତ ଭାବରେ କହିବି ଗୋଟେ ଖସଡ଼ା ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିଆରି କରାଯିବ। ସେ ଦୃଷ୍ଟିରୁ ଏଇ କାର୍ଯ୍ୟକାରିଣୀ ବୈଠକ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ଲୋକତନ୍ତ୍ରରେ ବିଶ୍ୱାସ କରୁଛୁ, ଗଣତନ୍ତ୍ରରେ ବିଶ୍ୱାସ କରୁଛୁ। ସମସ୍ତଙ୍କର ମନ୍ତବ୍ୟକୁ ବହୁତ ସମ୍ମାନ ଦିଆହେଉଛି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ପୁରୀଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଏକାଠି ହେଉଛୁ ଆଉ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ।
ମ୍ୟାଡ଼ାମ, ଆୟୁଷ୍ମାନ ଭାରତ ଲାଗୁ ହେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, କେମିତି ଉପଭୋକ୍ତା କେତେ ଉପକୃତ ହେବେ?
ବର୍ତ୍ତମାନ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଯିବେ। ବିଭିନ୍ନ ପ୍ରକାରର ବିଷୟକୁ ନେଇକି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ। ଗୋଟିଏ ପରେ ଗୋଟିଏ ଆପଣମାନେ ସମସ୍ତେ ଜାଣିଯିବେ, ସେସବୁ ବିଷୟରେ ଆପଣ ଅବଗତ ହେଇଯିବେ।